ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଇ ତିନିଟି ଝିଅ ଝରକା ପାଖରେ ଅନେଇଛନ୍ତି। ଚାରି ପାଞ୍ଚଟି ସମବୟସ୍କ ପିଲା ବସିଛନ୍ତି, ଝିଅକୁ ଦେଖିବାକୁ ଆସିଛନ୍ତି। ସାଙ୍ଗସାଥିମାନେ ପଚାରୁଛନ୍ତି, କିଏ ତୋ ବର କହିଲୁ? ଏଇ ଯେଉଁ ନୀଳ ସାର୍ଟ ପିନ୍ଧିଛି ନା? ନା। ତା ପାଖରେ ଯେଉଁ ହଳଦିଆ କଲର୍ ସାର୍ଟ ପିନ୍ଧିଛି ନା? ନା, ସିଏ ବି ନୁହେଁ। ବ୍ଲାକ୍ କଲର୍ ନା। ଆଚ୍ଛା, ଏଇ ପିଲାଟି ନୁହଁ। ଜଣଙ୍କ ପରେ ଜଣଙ୍କ କଥା ଝିଅ ମନା କରୁଛି। କିନ୍ତୁ ଶେଷରେ ଯେତେବେଳେ ନିଜ ଇପ୍ସିତ ମଣିଷର ସମ୍ପର୍କରେ ପଚାରୁଛନ୍ତି ସାଙ୍ଗସାଥିମାନେ, ସେତେବେଳେ ଝିଅଟି ମୌନତା ଆଚରଣ କରୁଛି, ହସୁଛି ଆଉ ପଳାଉଛି। ଯେଉଁଠି ଦେଖିଲା ପରେ ଯାହାକୁ ସମ୍ପର୍କରେ ମୌନତା ପଳାଇ ଆସେ, ତାହା ହେଉଛି ପ୍ରକୃତ ସମ୍ପର୍କ। ଦୁନିଆରେ ଯେତେ ସମ୍ପର୍କ ଅଛି ନା, ଆମେ ସମସ୍ତଙ୍କ ପାଖରେ ସଶବ୍ଦ ହୁଏ, କିନ୍ତୁ ଈଶ୍ୱରଙ୍କ ପାଖରେ ନିଶବ୍ଦ। ଆଖି ବନ୍ଦ, ପାଟି ବନ୍ଦ, ଆଖି ବନ୍ଦ କରିଦିଏ, ଦେଖିପାରେନି ବହୁତ ସମୟ ପର୍ଯ୍ୟନ୍ତ। ସେଇଥିପାଇଁ ବିବେକାନନ୍ଦ କହିଲେ, "No book ever created God, but God inspired all the great books." ବହି ଈଶ୍ୱରଙ୍କୁ ତିଆରି ପାରେନି, କିନ୍ତୁ ବହି ଈଶ୍ୱରଙ୍କୁ ଚିହ୍ନିବାର ବାହାନା ଦେଖାଏ। ମୋର ଗୋଟେ କବିତାରେ ମୁଁ ଲେଖିଥିଲି, ଦୁନିଆ ଭିତରେ ଜଣେ ଏକା ସେଇ ମଣିଷକୁ ଯିଏ ଈଶ୍ୱର କରଇ, କବିତା କବିର ହୃଦୟ ଛାଇ, କବିତା କବିର ହୃଦୟ ଛାଇ। ବ୍ୟାସ ନଥିଲେ କୃଷ୍ଣଙ୍କ ନାଁ କିଏ ଦେଇଥାନ୍ତା? କୃଷ୍ଣ ଏମିତି ଦେଖାଯାଆନ୍ତି, ମୟୂରଚୂଳ ମାରନ୍ତି, ଚାଲନ୍ତି, ବୁଲନ୍ତି, କେମିତି ଜାଣିଥାନ୍ତେ? ଓଡ଼ିଆ ଭାଗବତ ନଥିଲେ, ଜଗନ୍ନାଥ ଦାସ ନଥିଲେ, ଆମେ କେମିତି ସେ ଅପୂର୍ବ ଦିବ୍ୟ ଗୋପଲୀଳାକୁ ଜାଣିଥାନ୍ତେ? ବାଲ୍ମୀକି ନଥିଲେ ରାମଙ୍କର ଅପୂର୍ବ ଚରିତ୍ରକୁ କେମିତି ଜାଣିଥାନ୍ତେ? କବିଟି ଆବଶ୍ୟକ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, କିନ୍ତୁ ଚିହ୍ନିବା ଦାୟିତ୍ୱ ଆମର। ଅନେକ ଲୋକ ଗୀତା ପଢ଼ନ୍ତି, ସମସ୍ତେ କ'ଣ ଗୀତା ଜ୍ଞାନର ଅଧିକାରୀ ହୁଅନ୍ତି? ଅନେକ ଲୋକ ରାମାୟଣ ପଢ଼ନ୍ତି, ସମସ୍ତେ କ'ଣ ରାମଙ୍କ ପରି ହେଇପାରନ୍ତି? ଯିଏ ହୁଅନ୍ତି ସେ ବୁଝନ୍ତି, ଯିଏ ବୁଝନ୍ତି ସେ ହୁଅନ୍ତି। ଅର୍ଥାତ୍ ସବୁ କଥାକୁ ବୁଝିବା ଦରକାର, ଆତ୍ମସ୍ଥ କରିବା ଦରକାର, ଅନ୍ତସ୍ଥ କରିବା ଦରକାର, ମନସ୍ଥ ନୁହେଁ। ମନରେ ବୁଝିଲେ ଅହଙ୍କାର ଆସେ, ହୃଦୟରେ ବୁଝିଲେ ହୃଦୟର ବନ୍ଧନ ଖୋଲିଯାଏ। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ବିଚାର କରନ୍ତୁ ଯେ ଆପଣ ଗୋଟେ ସୁନ୍ଦର ସୁନସାନ ଜାଗାରେ ଅଛନ୍ତି। ପକ୍ଷୀର ଅପୂର୍ବ କାକଳି ଆପଣଙ୍କ ମନକୁ ବିମୋହିତ କରୁଛି। ଆପଣଙ୍କୁ ଇଚ୍ଛା ହେଉଛି ଈଶ୍ୱରଙ୍କ ପାଦରେ ନିଜକୁ ସମର୍ପି ଦେବା ପାଇଁ। ସବୁ ଦୁଃଖକୁ ଆପଣ ଆଞ୍ଜୁଳାରେ ଭରନ୍ତୁ, ଈଶ୍ୱରଙ୍କୁ ଦେଇଦିଅନ୍ତୁ। ମନର ଦୁଃଖ, ହୃଦୟର ଦୁଃଖ, ଦେହର ଦୁଃଖ, ଏ ସମସ୍ତ ଦୁଃଖକୁ ଏକାଠି ଈଶ୍ୱରଙ୍କୁ ଦିଅନ୍ତୁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ ଓ ଓ ଓ।
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 25 ମେ 2024, ବିକ୍ରମ ସମ୍ବତ 2080, ଶକାବ୍ଦ 1946, ଛାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 12 ଦିନ, ଜ୍ୟେଷ୍ଠ 2 ଦିନ, କୃଷ୍ଣପକ୍ଷ, ଶନିବାର। ପ୍ରାତଃ 5ଟା 6ରେ ସୂର୍ଯ୍ୟୋଦୟ, ପ୍ରାତଃ ସନ୍ଧ୍ୟା 6ଟା 18ରେ ସୂର୍ଯ୍ୟାସ୍ତ। ଆଜି କୃଷ୍ଣପକ୍ଷର ଦ୍ୱିତୀୟା, ସନ୍ଧ୍ୟା 6ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ଜ୍ୟେଷ୍ଠ ନକ୍ଷତ୍ର ଦିବା 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା ଭୋଗ ହେବେ। ଚନ୍ଦ୍ରମା ବିଛା ରାଶିରେ ଦିବା 10ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ଯୋଗ ହେଉଛନ୍ତି ସିଦ୍ଧି। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 6ଟା 55 ପର୍ଯ୍ୟନ୍ତ ରହିବେ, ପରେ ଆଗ୍ନେୟକୁ ଯିବେ। ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ 10ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 6ଟା 55 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ଦିବା 10ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ ପର୍ଯ୍ୟନ୍ତ, ପ୍ରାତଃ 4ଟା 18, ରାତି 3ଟା 30 ମିନିଟ୍ରୁ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 6 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ ରାହୁକାଳ ପ୍ରାତଃ 8ଟା 23 ମିନିଟ୍ରୁ ଦିବା 10 ଘଣ୍ଟା 2 ମିନିଟ୍। ରାହୁ ଗୁଳିକା କାଳ ପ୍ରାତଃ 5ଟା 5 ମିନିଟ୍ରୁ ପ୍ରାତଃ 6ଟା 44 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 20 ମିନିଟ୍ରୁ ଦିବା 2ଟା 59 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Wheel of Fortune, Ten of Swords, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେତିକି ବେତିକି ଜୀବନକୁ ଭଲ ପାଇବେ, ସେତିକି ସେତିକି ଜୀବନ ଆପଣଙ୍କୁ ସୁଖର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କୁ ଆଜି ବାସ୍ତବବାଦୀ ହେବାର ଅଛି, ସ୍ୱପ୍ନ ଭିତରୁ ବାହାରି ଆସିବାର ଅଛି। କାହା ପ୍ରତି ସ୍ନେହ ଶ୍ରଦ୍ଧା ରଖିବାର ଅଛି। ଯଦି ସେ ଲୋକଟି ଡିନାଏ କରୁଛି, ତ ଭିତରେ ରଖନ୍ତୁ, ଦେଖାନ୍ତୁନି। ଆଜି ଆପଣ ବହୁତ କିଛି କରିସାରିଲା ପରେ ବି କିଛି ମଣିଷଙ୍କର ଅଭିଯୋଗ ରହିବ ଯେ ଆପଣ ତ କିଛି କରିନାହାନ୍ତି। ଇଏ ଗଲା ସମ୍ପର୍କର କଥା। ତେବେ କର୍ମ ଜୀବନରେ ଆପଣ ନିଶ୍ଚିତ ଭାବରେ ସୌଭାଗ୍ୟତା ଅର୍ଜନ କରିବେ। କର୍ମ ସୁଖର କଥା କୁହାଯାଇପାରେ। ବନ୍ଧୁ, ପ୍ରିୟ ପରିଜନଙ୍କ ସମ୍ପର୍କିତ କିଛି ଖବର ଆପଣଙ୍କୁ ବିଚଳିତ କରିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Two of Swords, Eight of Pentacles, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅନ୍ତର୍ନିହିତ ଶକ୍ତିକୁ ବୁଝିବା ଦରକାର। ଆପଣ କ'ଣ କରିପାରିବେ, କ'ଣ କରିପାରିବାର ଯୋଗ୍ୟତା ଆପଣଙ୍କ ଭିତରେ ଅଛି, ଏସବୁ କିଛିକୁ ଆପଣ ଚିନ୍ତା କରନ୍ତୁ, ଥିଙ୍କ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ, ଯେଉଁ ରାସ୍ତାରେ ସମସ୍ତେ ଯିବାକୁ ଚାହାନ୍ତି। ଆଜି ଆପଣଙ୍କର ସୌଭାଗ୍ୟର ଉଦୟ ହେବ। ଇପ୍ସିତ ଇଚ୍ଛା ମାନେ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ଜୀବନଟି ଉପଭୋଗ କରିବାର ସୁଯୋଗ ଦେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟତାର ଆସର ଭିତରେ ଜିଇଁବାର ସୁଯୋଗ ଦେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି The Hanged Man, Six of Swords। Card ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଜିଦ୍ଦି ଆଗରେ ସବୁକିଛି ହାରିବା, ଆପଣ ହାର ମାନିଯିବ। ଆପଣଙ୍କ ଜିଦ୍ଦି ଆଗରେ, ଆପଣଙ୍କ କଥା ଆଗରେ ସାମ୍ନାବାଲା ମଣିଷର ପ୍ରତିଟି ଉଚ୍ଚାରଣ ହାର ମାନିଯିବ। ନିସ୍ତବ୍ଧ ନୀରବତାକୁ ଚିରି ଆପଣ ଆଜି ବିଜୟର ଶିରିପା ନିଶ୍ଚିତ ପିନ୍ଧିବେ। ବିଦ୍ୟାର୍ଥୀମାନେ ଆଜି ଦିନକୁ ସୌଭାଗ୍ୟତାର ସହିତ ଏନ୍ଜୟ କରିବେ। ସୁଖାଦ୍ୟ ଭୋଜନର ଅବସର କଥା କୁହାଯାଇପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ଗହଣରେ ଆଜି ସମୟ କାଟିବେ। ଶତ୍ରୁତା ନୁହେଁ, ମିତ୍ରତାର ଅପୂର୍ବ ଆଚରଣ ଆପଣଙ୍କୁ ଆଜି ବିମୋହିତ କରିବ। ଆଜିର ଦିନରେ ଆପଣ ବହୁତ କିଛି ଡିସିସନ୍ ନେବେ, ସେ ଡିସିସନ୍ ଆପଣଙ୍କର ସବୁକିଛି ଭଲ ହିଁ ହେବ। ଆଜିର ଦିନ ଆପଣଙ୍କୁ ବହୁତ କିଛି ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖର କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପରର, King of Cups, Four of Swords. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନକୁ ଆପଣ ଶୁଦ୍ଧତାର ସହିତ ଜିଅନ୍ତୁ, ଦୁଃଖକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ମନସ୍ତାପରୁ ବାହାରି ଆସନ୍ତୁ। କିଛି ମଣିଷଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ବୋଧକୁ ବାରମ୍ବାର ମନେ ପକାନ୍ତୁ। ଆପଣ କ'ଣ କରୁଛନ୍ତି, କ'ଣ କରିବା ଦରକାର, ସେ କଥାକୁ ବାରମ୍ବାର ତର୍ଜମା କରନ୍ତୁ। ବାକ୍ସଂଯମ ଆଚରଣ କରନ୍ତୁ। ସୁସଂଯୋଜିତ ପାରିବାରିକ ଜୀବନର ଗୋଟେ ପରିକଳ୍ପନା କରୁଥିବା ମଣିଷଟି ଆଜି ହଠାତ୍ ହାରିଯାଇପାରେ। କିଛି ମଣିଷଙ୍କର ଅଭିଯୋଗ ଆପଣଙ୍କୁ ପଛକୁ ବାଟ କଢ଼େଇ ନେବାକୁ ଚେଷ୍ଟା କରିପାରେ। ଆପଣ ସବୁକିଛି କଥାରେ ପ୍ରସ୍ତୁତ ଥିଲାବେଳେ କିଛି ମଣିଷଙ୍କର କଥା ଆପଣଙ୍କୁ ହଠାତ୍ ସକ୍ ଲାଗିବ। କିଛି ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ, ଖୋଲାମେଲା ହୁଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Ace of Cups, Seven of Wands, Strength. ଶୁଭ ଅଙ୍କ 5, ଶୁଭ ରଙ୍ଗ 1, ଶୁଭ ରଙ୍ଗ ଲାଲ। ଭାରି ସାହସୀ ହେବେ, ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନିଜ ମାଲିକ ପ୍ରତି ଭାରି ଲୟାଲ ହେବେ। ଲୟାଲିଟି ଆପଣଙ୍କୁ ବହୁତ ବେଶୀ ମଜବୁତ ପଣ ଦେବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଲାବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନ ଆପଣଙ୍କୁ କର୍ମମୟ କରେଇବ। କର୍ମବୀର ହେବେ। କର୍ମ ଜୀବନର କର୍ମ ଏକତାର ଜୀବନର ମାନଦଣ୍ଡ, ଏ ଶବ୍ଦକୁ ଆପଣ ଆରାମରେ ବୁଝିଯିବେ। ଯାହା ଆବଶ୍ୟକ ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ଅସମ୍ଭବକୁ ସମ୍ଭବ କରି ଅନ୍ୟମାନଙ୍କଠୁ ସାବାସୀ ପାଇବେ, ବାହା ବାହା ପାଇବେ। ଆଜିର ଦିନ କର୍ମର ଦ୍ୱୈତକ ରହିବ, ଆର୍ଥିକ ସୁଖର ଦ୍ୱୈତକ ରହିବ, ମାନ ସମ୍ମାନର ଦ୍ୱୈତକ ରହିବ। ଆପଣ ଆଜି ବହୁତ ବେଶୀ ଲାଭଦାୟକ ହେଉଛନ୍ତି ଆଜିର ଦିନରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Ten of Swords, Five of Swords. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟି ତିଆରି କରିବ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। ମାନ ସମ୍ମାନର ଦିନଟିଏ, ଆର୍ଥିକ ଦିଗକୁ ମଜବୁତ କରିବାର ଦିନଟିଏ, ଗୋଟେ କର୍ମ ସୁଖକୁ ପ୍ରଦାନ କରିବାର ଦିନଟିଏ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ, ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର କଥା କୁହାଯାଇପାରେ। ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ କଥା କୁହାଯାଉଛି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ, ଆର୍ଥିକ ସୁଖ ବୋଧର ଦିନ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Knight of Swords, Six of Pentacles, King of Cup. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜେ ଦୁଃଖରେ ରହି ଅନ୍ୟ ଆଖିର ଲୁହ ପୋଛିବେ। ସମାଜର ସ୍ରୋତରେ ଅନ୍ୟମାନଙ୍କୁ ସାମିଲ କରିବାର ସୁନ୍ଦର ଚେଷ୍ଟା ଆପଣଙ୍କୁ ପ୍ରଶଂସା କରାଇବ, କିନ୍ତୁ ବିପରୀତ ଦିଗରେ ଧାଇଁବାକୁ ଇଚ୍ଛା ହେବ। ପ୍ରତିକୂଳତାରେ ନିଜକୁ ସଫଳ କରିବା ପାଇଁ ଗୋଟେ ଝୁଙ୍କ, ଗୋଟେ ଇଚ୍ଛା ଆପଣଙ୍କ ପାଇଁ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟୁଛନ୍ତି। ଆର୍ଥିକ ଜୀବନ ଆପଣଙ୍କର ମଜବୁତ ଥିଲାବେଳେ କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୌଭାଗ୍ୟତାର ଆସର ଦେବ, ଗୋଟେ ଆର୍ଥିକ ସୁଖକୁ ନେଇକି ପାଖରେ ପହଞ୍ଚେଇବ। ଜୀବନ ଭାରି ଭଲ ଲାଗିବ, ଜିଇବାକୁ ଇଚ୍ଛା ହେବ। ଜିଇବାର ସୁନ୍ଦର ସନ୍ଧିସର୍ତ୍ତ ଭିତରେ ଆଜି ଆପଣ ମନକୁ କିଣିପାରନ୍ତି, ମନକୁ ଆପଣେଇ ପାରନ୍ତି, ମନକୁ ମନରେ ବାନ୍ଧି ପାରନ୍ତି, କାହା ପ୍ରତି ଆକର୍ଷଣ ବଢ଼ିପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups, Ten of Swords, Queen of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ମନ ଘର ଧରିଲା ଭଳି ଲାଗିବ। ପ୍ରତି ମୁହୂର୍ତ୍ତରେ ଆପଣାର ମଣିଷର କଥା ମନେ ପଡ଼ିବ, ଜୀବନକୁ ମନେ ପକାଇବାକୁ ଇଚ୍ଛା ହେବ, ଜୀବନକୁ ଉପଭୋଗ କରିବାକୁ ଇଚ୍ଛା ହେବ, ଆର୍ଥିକ ଦିଗ ପ୍ରତି ଗଭୀର ଦୃଷ୍ଟି ଜ୍ଞାପନ କରିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମସୁଖ ପ୍ରଦାନ କରିପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରାଇବ, ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆପଣଙ୍କୁ ନେଇ ପହଞ୍ଚାଇ ଦେବ। ଆଜିର ଦିନ ସୌଭାଗ୍ୟ, ସୁଖ, ସମୃଦ୍ଧିର ସୁମନୋହର କଥା କୁହାଯାଇପାରେ। ବାକ୍ ସଂଯମତା ଦେଖାଯିବ। ଆପଣଙ୍କ ମନରେ ଚପଳତା, ହୃଦୟରେ କୋମଳତା, ଓଠରେ ହସ ଅନ୍ୟମାନଙ୍କୁ ବିମୋହିତ କରିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Ace of Swords, Three of Pentacles. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ।
ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଇମ୍ପ୍ରେସନ୍ ବି ବହୁତ ବଢ଼ିଆ ରହିବ। ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆପଣ ନିଜର କର୍ମ ପାଇଁ ସାବାସୀ ଅର୍ଜନ କରିବେ, ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ଆଜି ଅନ୍ୟମାନଙ୍କର ସାବାସୀପଣ ଆପଣଙ୍କୁ ବିମୋହିତ କରିବ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରୁଥିଲା ବେଳେ ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜି ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ମନକୁ, ଜୀବନକୁ, ହୃଦୟକୁ ବାଟ କଢ଼େଇ ନେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବାର କଥା କୁହାଯାଇପାରେ, ମିତ୍ରତ୍ୱର ଆଭାସର କଥା କୁହାଯାଇପାରେ। ଆଜିର ଦିନ ବହୁତ ଭଲ ଦିନଟିଏ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି King of Cups, Five of Wands, Page of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସେ ମଣିଷଠୁ ଦୂରେଇ ଯିବା ଦରକାର, ଯେଉଁ ମଣିଷ ଏବେ ନୁହେଁ କି କେବେ ନୁହେଁ ଆପଣଙ୍କ ସହିତ ଯୋଡ଼ି ହେବନି। ସେ ମଣିଷଠୁ ହାରିଯିବା ଦରକାର, ଯେଉଁ ମଣିଷଠୁ ହାରିଯିବାରେ ବି ଲାଭ ଅଛି, ଯିଏ ଆପଣଙ୍କୁ ଜିତିବାରେ ଭାରି ଖୁସି ହୁଏ। ତେବେ ଆଜିର ଦିନର କଥା ହେଲା, ନିଜର ଚିରାଚରିତ ଜୀବନକୁ ଆପଣ ଜିଅନ୍ତୁ, ଆଉ କାହାର ଚୁଗଲିରେ, ମିଠା କଥାରେ ଆପଣ ଭାସି ଯାଆନ୍ତୁନି। ମନକୁ ଦୃଢ଼ କରନ୍ତୁ, ଦୃଢ଼ତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଯେଉଁ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ, ତାକୁ ଅନ୍ୟମାନେ ପାରିବେନି, ଏ ବିଚାର ବୋଧକୁ ମନେ ରଖନ୍ତୁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ କର୍ମମୟ ଜୀବନ ପ୍ରତି ଆପଣଙ୍କୁ ଡେଡିକେଟ୍ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ଲେସନ୍ ଆଡ଼କୁ ବାଟ କଢ଼େଇ ନେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Swords, Knight of Pentacles, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ବାସ୍ତବବାଦୀ ହେବେ, କଠିନ ପରିଶ୍ରମ କରିବେ। ଆଜିର ଦିନ ଆପଣଙ୍କୁ ବାସ୍ତବତା ଆଡ଼କୁ ବାଟ କଢ଼େଇ ନେବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆଜି ଅନ୍ୟମାନଙ୍କର ସମସ୍ତଙ୍କର କଥାର ଆପଣ ହିଁ ରେସ୍ପନ୍ସିବିଲିଟି ନିଜ ହାତକୁ ନେଇଯାଇପାରନ୍ତି। ଈଶ୍ୱର ଦର୍ଶନ ଇଚ୍ଛା ଚରିତାର୍ଥ ହେବ। ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଏକ ଭିନ୍ନ ଯାତ୍ରାର ଭିନ୍ନ ପ୍ରତିରୂପକୁ ଆପଣଙ୍କ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। ସୁଖ ସୌଭାଗ୍ୟର ସ୍ପର୍ଶ ଆପଣଙ୍କୁ ବିମୋହିତ କରିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ଆର୍ଥିକ ସୁଖକୁ ପାଖରେ ପହଞ୍ଚିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନକୁ ଜିଇବାର ଦିନ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଦେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Judgement, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣ ସୁସ୍ଥ ମସ୍ତିଷ୍କରେ କାଟନ୍ତୁ। ବିଲକୁଲ ବି ମତଭେଦ, ମତମତାନ୍ତର ଆଡ଼କୁ ନିଜକୁ ଆପଣ ଅଗ୍ରସର କରନ୍ତୁ ନାହିଁ। ଶବ୍ଦ ସଂଯମତାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ଯେତିକି ନିଜକୁ ଶବ୍ଦରେ ସଂଯମତା ଆଣିବେ, ସେତିକି ଆପଣଙ୍କୁ ଲାଭଦାୟକ ମଧ୍ୟ ରହିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ସମୃଦ୍ଧିପଣ ଭିତରେ ଜୀବନକୁ ଜିଇବାର ଏକ ଅପୂର୍ବ କୌଶଳ ଶିଖେଇଦେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ଥିଲାବେଳେ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ଯାହା ଆପଣ କରିବାକୁ ଚାହୁଁଛନ୍ତି, ଚାହୁଁଥିଲେ, ସେମିତି କଥା ଆପଣ କରି ବି ପାରନ୍ତି। କିଛି ସୁଯୋଗ ଆପଣଙ୍କୁ ହାତରେ ଆସି ପହଞ୍ଚିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
और मनोरथ जो कोई लावई, सोई अमित जीवन फल पावई। और मनोरथ जो कोई लावई, सोई अमित जीवन फल पावई।
ଏ ଦୋହାକୁ ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଠୁ ପ୍ରତ୍ୟେକ ମଙ୍ଗଳବାର ଦିନ 41ଟି ମଙ୍ଗଳବାର ଜପ କରୁଛନ୍ତି, ବୋଲୁଛନ୍ତି ଏବଂ କିଛି ବି କାମର ପରିକଳ୍ପନା କରୁଛନ୍ତି, ସେ କାମ ଆପଣଙ୍କର ହେଇଯିବାର ସମ୍ଭାବନା ହନୁମାନ ଗ୍ୟାରେଣ୍ଟି ଦିଅନ୍ତି। କିମ୍ବା ଇଏ ଯେଉଁ କଥା ଆପଣ ଶବ୍ଦମାନଙ୍କୁ ଦେଖିଲେ, ଏଇଟା ମ୍ୟାନିଫେଷ୍ଟେସନର ଗୋଟେ ପାର୍ଟ ବୋଲି କୁହାଯାଏ ଯେ ଯାହା ଆମେ କହେ, ଯାହା ଇମାଜିନ୍ କରେ, ସେଟା ଘଟଣା ଘଟିଯାଏ, ସେୟା ହେଇଯାଏ। ତେଣୁକରି ଇଏ ଦୋହାକୁ ଯଦି ଶ୍ରଦ୍ଧାର ସହିତ ଆମେ ଉଚ୍ଚାରଣ କରୁଛେ, କିଛି ବି କାର୍ଯ୍ୟର ପରିକଳ୍ପନା କରୁଛେ, ତେବେ ତାହା ଆମର ହେଇଯାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।